ଏଠି ବସିଛି। କଣ୍ଟ୍ରାକ୍ଟର ମାନଙ୍କୁ ପୋଷିବା ପାଇଁ ବିଡିଓ ଏଠି ରହିଛି କେବଳ। ପବ୍ଲିକର କିଛି କାମ ହଉନି। ଏ ବିଡିଓ ହଉଛି ଏକ ନମ୍ବର ଦଲାଲ। ଇଏ କେବଳ କଣ୍ଟ୍ରାକ୍ଟର ମାନଙ୍କୁ ରଖିବ, କଣ୍ଟ୍ରାକ୍ଟ ହବ, ତାଙ୍କ ପଇସାରେ ଇଏ ଭାଗ ନେବ, ସିଏ ଭାଗ ନେବ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଦବଙ୍ଗ ବିଡିଓ ହେମନ୍ତ ମହନ୍ତଙ୍କ ଲୋକପ୍ରତି ଦୁର୍ବ୍ୟବହାରକୁ ନେଇ ସାଧାରଣରେ ସୃଷ୍ଟି ହୋଇଥିବା ପୁଞ୍ଜୀଭୂତ ଅସନ୍ତୋଷ ଶେଷରେ ଆନ୍ଦୋଳନର ରୂପ ନେଇଛି। ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ ଆପତ୍ତି ଅଭିଯୋଗ ଜଣାଇବାକୁ ଆସୁଥିବା ସାଧାରଣ ଜନତା, ଏସ୍ଏଚ୍ଜି ଗ୍ରୁପର ମହିଳା, ପଞ୍ଚାୟତ ପ୍ରତିନିଧି, ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସମ୍ପୃକ୍ତ ବିଡିଓ ଅଶାଳୀନ ବ୍ୟବହାର କରୁଥିବା ସହିତ ଲୋକ ପ୍ରତିନିଧିଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି। ଫଳରେ ଏହାର ପ୍ରତିବାଦରେ ସମ୍ପୃକ୍ତ ବିଡିଓଙ୍କୁ ବହିଷ୍କାର ଦାବିରେ ବିରିଡ଼ି ବ୍ଲକର ସମସ୍ତ ପଞ୍ଚାୟତର ନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସମେତ ସ୍ଥାନୀୟ ଜନସାଧାରଣ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଓ ଏହାକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନରେ ବସିଥିବା ପଞ୍ଚାୟତ ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।
ଏଇ ମୋ ନଜରକୁ ଆସିଥିଲା। ଆମେ ବସି ପିଆର୍ଆଇ ମେମ୍ବର ମାନେ ଗୋଟେ ଏକଜୁଟ ହେଇକି ଏହାର ସମାଧାନ ବାଟ ତିଆରି କରୁଛୁ। ଆଉ କିଛିଟା ସମାଧାନ ହେଇଗଲେ ଭଲ ହେବ। ଆମେ ଯେଉଁ ମିଳିମିଶି ମଧ୍ୟ ଆମେ କାମ କରିବୁ ଏବଂ ବ୍ଲକର ଯାହା ଅଛି କାମ, ଆମେ ମିଳିମିଶି ମଧ୍ୟ କାମ କରୁଛୁ।
କରିବେ ବିଡିଓଙ୍କୁ ଏଠି ରହି ବହିଷ୍କାର ଦାବି କରିବେ ନା?
ଆମେ ଚେଷ୍ଟା କରୁଛୁ, ତାଙ୍କ ସହିତ ଆଲୋଚନା କରି ଚେଷ୍ଟା କରୁଛୁ, ଏହାର ସମାଧାନ ବାଟ ତିଆରି କରୁଛୁ।
ଦୀର୍ଘ 4 ଘଣ୍ଟା ହେଲା ଲୋକମାନେ ଧାରଣାରେ ବସିଛନ୍ତି।
ନିଶ୍ଚିତ ଆମେ ଯାଉଛୁ, ଦେଖା କରିବୁ, ତାଙ୍କୁ ବୁଝାବୁଝି କରି ଛାଡ଼ିବୁ। ଆମେ ବିଡିଓଙ୍କ ସାଙ୍ଗରେ ମଧ୍ୟ।
ମାନେ ଆପଣ ବିଡିଓଙ୍କୁ ସମର୍ଥନ କରୁଛନ୍ତି?
ନା।
ବୁଝାବୁଝି କରି ଆପଣ ଛାଡ଼ିବେ ଲୋକ?
ନାଇଁ, ଆମେ ସମର୍ଥନ କରୁନୁ।
ଏଭଳି ଦବଙ୍ଗ ବିଡିଓ ଯୋଉମାନେ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଆପଣ ଜଣେ ମହିଳା, ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ପିଆରଆଇ ମେମ୍ବରଙ୍କୁ, ଗଣମାଧ୍ୟମକୁ, ଆଙ୍କୁ ବରଦାସ୍ତ କେମିତି କରୁଛନ୍ତି ଆପଣ?
ଆଜ୍ଞା। ନାଇଁ, ଏଇଟା ଗୋଟେ ନିନ୍ଦନୀୟ କଥା। ଆଉ ଆମେ ସମସ୍ତେ ମାନେ ମହିଳାମାନେ ବି ସବୁ ଏକଜୁଟ ହଉଛୁ।
କେମିତି କଣ ନିନ୍ଦା କରିବେ?
ନିଶ୍ଚିତ ନିନ୍ଦା କରୁଛୁ ଆମେ।
ବିଡିଓ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର?
କଣ ଦାବି ଆପଣ କରିବେ? କଣ କାର୍ଯ୍ୟାନୁଷ୍ଠାନ ଏଭଳି ବିଡିଓ ବିରୁଦ୍ଧରେ କରାଯିବା ଦରକାର?
ଆମର ବିଧାୟକଙ୍କ ସହିତ ଆଲୋଚନା କରିବୁ, ଆମ ମନ୍ତ୍ରୀଙ୍କ ସହିତ।
ବିଧାୟକ ସହିତ ଆଲୋଚନା ସରିଛି, ବିଧାୟକ ବି ଜାଣିଛନ୍ତି, ମନ୍ତ୍ରୀ ବି ଜାଣିଛନ୍ତି।
ଆଉ ଥରେ ଆଲୋଚନା କରୁଛୁ, ତାର ଯାହା ବାଟ ତିଆରି କରିବା ଆମେ ପଦକ୍ଷେପ ନେବୁ ଆଉ ଆପଣମାନଙ୍କୁ ଜଣେଇବୁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।